ନମସ୍କାର, ମୁଁ ଗଗନ ଭୋଇ ଆପଣଙ୍କୁ ସ୍ୱାଗତ ଜଣାଉଛି ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ। ଗୁଗୁଲ ନ୍ୟୁଜ୍ ଚ୍ୟାନେଲର ସ୍ୱତନ୍ତ୍ର ଅଧ୍ୟାୟ ଆସ ବୁଲିଯିବା ପଞ୍ଚାୟତର ପ୍ରଥମ ପର୍ଯ୍ୟାୟରେ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଉମାଦେଇ ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ନାଗପୁର ଶାସନରେ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ବସବାସ କରୁଛନ୍ତି କନକ ବେହେରା, ଯିଏକି ଜଣେ ମହିୟସୀ ମହିଳା। 40 ବର୍ଷ ମଧ୍ୟରେ ସେ ତହସିଲ, ବ୍ଲକ, ନାନା ଆଦି ଅଫିସର ପାଖକୁ ଯାଇଛନ୍ତି ନିଜର ଅଭିଯୋଗ ନେଇ, ଗୁହାରି ମଧ୍ୟ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ଗୁହାରି କେହି ଶୁଣିନାହାନ୍ତି। ସରକାରଙ୍କ ତରଫରୁ ତାଙ୍କୁ କୌଣସି ସୁବିଧା ସୁଯୋଗ ପ୍ରଦାନ କରାଯାଇ କହିଲେ ଅତ୍ୟୁକ୍ତି ହେବ ନାହିଁ। କେବଳ ତାଙ୍କ ନାଁଟି ପଞ୍ଚାୟତ ଅଫିସରେ ଗଡ଼ୁଛି, ରାସନ ଗଣ୍ଡେ ପାଉଛନ୍ତି, କିନ୍ତୁ ତାଙ୍କୁ ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ଘର ପ୍ରଦାନ କରାଯାଇ ନାହିଁ। ଅତ୍ୟଧିକ କହିବାକୁ ଗଲେ ତାଙ୍କର ଜାଗା ନଥିବାରୁ ତାଙ୍କୁ କୌଣସି ପ୍ରକାର ଇନ୍ଦିରା ଆବାସ କି ଆମର ଯେଉଁ ରହିଛି, ଯାହା ବି ସରକାରଙ୍କର ରହିଛି ଘର ଆବାସ ଯୋଜନା, ତାଙ୍କୁ ଦିଆଯାଇପାରୁନାହିଁ। ସରକାର ଯଦି ତାଙ୍କୁ ଏକ ଭୂମିହୀନ ତରଫରୁ ଗୋଟେ ଜାଗା ଖଣ୍ଡେ ପ୍ରଦାନ କରାଯାଆନ୍ତା, ତାହେଲେ ସେ ନିଜର ଘରଟିଏ କରି ନିଜର ପରିବାର ସହିତ ବସବାସ କରିପାରିଥାନ୍ତେ। ତାଙ୍କୁ ଆଜି ଭେଟି ଏଭଳି ଭାବରେ ସେ ଆକୁଳ ନିବେଦନ କରିଛନ୍ତି, ଯେଭଳି କି ଦୀର୍ଘ ଦିନ ହେବ ସେ ସରକାରଙ୍କ ପାଖରେ ନିଜର ଗୁହାରି କରିଛନ୍ତି, ଯାହାଫଳରେ ତାଙ୍କ ଗୁହାରି ନ ଶୁଣିବାରୁ ସେ ଆଜି ଆକୁଳ ନିବେଦନ କରି ଆମ ଚ୍ୟାନେଲ ମାଧ୍ୟମରେ ଜଣାଇଛନ୍ତି। ଆମେ ସରକାରଙ୍କୁ ଏତିକି କହୁଛୁ, ନିବେଦନ କରୁଛୁ ଯେ କନକ ମଞ୍ଜରୀଙ୍କୁ ଉଚିତ ନ୍ୟାୟ ପ୍ରଦାନ କରାଯାଉ।
ପ୍ରଶ୍ନ, କାହାକୁ ନେଇ ସରକାର? ପ୍ରଶ୍ନ, ମୁଁ କାହିଁକି ସରକାରଙ୍କ ଯୋଜନାର ଅଂଶ ନୁହେଁ? ପ୍ରଶ୍ନ, ମୋର କ'ଣ ଅଧିକାର ନାହିଁ? ଏଠି ପ୍ରଶ୍ନ ଉଠେ, ସରକାରଙ୍କ ମାଳମାଳ ଯୋଜନା ଥିବା ସତ୍ତ୍ୱେ ଏହିସବୁ କାହା ପାଇଁ? କ'ଣ ସବୁ ଲୋକ ଦେଖାଣିଆ? ଯଦି ଗୋଟେ ଗରିବ ଅସହାୟ ପାଖରେ ସଠିକ୍ ରୂପେ ସରକାରଙ୍କ ଯୋଜନା ପହଞ୍ଚି ପାରୁନି, ଦୁଃଖ ଦରିଦ୍ର ଅସହାୟ ମଧ୍ୟରେ ସେ ଜୀବନ କାଟୁଛି, ତେବେ ଏହି ଯୋଜନାର ମୂଲ୍ୟ କ'ଣ? 20 ବର୍ଷର ବିଜେଡ଼ି ସରକାର ମଧ୍ୟରେ ଆମେ ଅନେକ ଥର ଏପରି ବିକୃତ ପ୍ରତିଛବି ଦେଖି ଆସୁଛେ। ଏଠି ଭୋଟ ଓ କ୍ଷମତା ହାସଲ କରିବା ଲକ୍ଷ୍ୟରେ ଲାଗିଯାଏ ଲମ୍ବା ଧାଡ଼ି, କିନ୍ତୁ ଗରିବର ଦୁଃଖ କାହା ପାଖରେ ବି ପହଞ୍ଚି ପାରୁନି। ଏଠି 20 ବର୍ଷ ଧରି ଶାସନ କରୁଥିବା ସରକାର ମିଛ ପ୍ରଲୋଭନ ଦେଖାଇବା ଲୋଭରେ ମାଳମାଳ ଯୋଜନା କରୁଛନ୍ତି ସତ, କିନ୍ତୁ ପ୍ରକୃତ ହିତାଧିକାରୀଙ୍କୁ ମିଳୁନି ଆବାସ ଯୋଜନା କି ବସୁନ୍ଧରା ଯୋଜନାରେ ଜାଗା ଖଣ୍ଡେ।
ଯୋଡ଼ିଏ ଛୁଆକୁ ଧରି 81 ମସିହାରୁ ପିଲା ଦୁଇଟାକୁ ଧରିକି ଆସିଲାଣି। ପିଲାମାନେ ବଡ଼ ବଡ଼ ହେଲେଣି, ତାଙ୍କର ପୁଅ ଝିଅ ହେଲେଣି। ଏପର୍ଯ୍ୟନ୍ତ ମୋତେ ସରକାର ତରଫରୁ ଘର ବଖରାଏ ମିଳୁନି। ଏବେ ବି ସୁଦ୍ଧା ଭିକ୍ଷା ମାଗି ଖାଉଛି। ପ୍ରଭୁଙ୍କ ଆଶ୍ରା ଧରିକି ଆସିଛି। ମୋ ସ୍ୱାମୀ ଆଉ ଗୋଟାକୁ ବିବାହ ହେଲା ବୋଲି ପଳେଇ ଆସିଲି ଛୁଆଙ୍କୁ ଧରିକି। କ'ଣ କରିବି, ପିଲାଙ୍କୁ ଧରିକି ଆସି ଭିକ କରି ଖାଉଛି। କିଏ ପୁଅ ପଚାରୁ ନ ପଚାରୁ ତ ଭିକ୍ଷା ମାଗି ଖାଉଛି। କେମିତି କହିବି ସରକାର କଥା ନାଁରେ? ଏପର୍ଯ୍ୟନ୍ତ ଗୃହ ଖଣ୍ଡେ କରିପାରିନି।
ସରକାରଙ୍କଠୁ ଟିକେ ଘର ଆଣିଲେ ଆମେ କେମିତି ସୁବିଧାରେ ରହିବୁ। ଆଉ ଜାଗା ବାଡ଼ି ତ ନାହିଁ। ଇଏ ତ ଆସିକି 40-45 ବର୍ଷ ହେଲେ ରହିଲେଣି, କିନ୍ତୁ ଦେଖିଲା ଆସିବୁ ଆମେ ତହସିଲ, ବିଡ଼ିଓ ସମସ୍ତଙ୍କ ଯାଇକି କେହି କିଛି କେହି ଲାଭ ଉଠେଇବାର ନାହିଁ। ଆଉ କ'ଣ ସେଇ ତ ବର୍ଷା
ସିଏ ତ ଆସିଲେଣି 10-12 ବର୍ଷ ହେଲା।
ମେଘ ବର୍ଷାରେ ତ ଘରେ ପାଣି ବୁଡ଼ୁଛି। ଆମେ ହେଇଛି ପରଦିନ ଆମେ ରାତିରେ ମୋଟେ ଶୋଇପାରିନୁ। ଆଉ କ'ଣ କରିବୁ? ଆଉ ସରକାରଙ୍କୁ ଯେତେ ନିବେଦନ କଲେ କେହି ଶୁଣିବାର ନାହିଁ ଆମ କଥା।
ଆପଣମାନେ ଦେଖୁଥିବା ଏହି ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକର ଉମାଦେଇ ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ନାଗପୁର ଶାସନ ଗାଁର। ଏଠି ବିଗତ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ଶ୍ମଶାନ କଡ଼ରେ ବସବାସ କରୁଛନ୍ତି କନକ ବେହେରା। ନିଜ ପୁଅ, ବୋହୂ, ନାତି ନାତୁଣୀଙ୍କୁ ନେଇ ତାଙ୍କର ପରିବାର। ଘର ଖଣ୍ଡିଏ ପାଇଁ ସେ ବିଡ଼ିଓ, ତହସିଲଦାରଙ୍କ ଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସମସ୍ତଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ମାତ୍ର ତାଙ୍କ ଗୁହାରି କେହି ବି କର୍ଣ୍ଣପାତ କରୁନାହାନ୍ତି। ଖାଲି ମିଳୁଛି ଯଦି ମିଛ ପ୍ରତିଶ୍ରୁତି। ଏହି ଦୃଶ୍ୟ ଦେଖିଲା ପରେ ସରକାରଙ୍କ ମାଳମାଳ ଯୋଜନା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। କେଉଁଠି ଅଯୋଗ୍ୟ ହିତାଧିକାରୀ ସରକାରୀ ଯୋଜନାର ଫାଇଦା ଉଠାଉଛନ୍ତି ତ ଆଉ କେଉଁଠି କନକ ବେହେରାଙ୍କ ପରି ଦୁଃଖୀ ଲୋକଟିଏ ଘର ଖଣ୍ଡିଏ ପାଇଁ ବାରଦୁଆର ଶୁଣ୍ଡିପିଣ୍ଡା ହେଉଛି। ତେବେ ଦେଖିବାକୁ ବାକି ରହିଲା, କନକ ବେହେରାଙ୍କ ପରିବାର ଉପରୁ କେବେ ସରକାରୀ ଅଧିକାରୀଙ୍କ ନଜର ପଡ଼ୁଛି। ଖୋର୍ଦ୍ଧା ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଗୋଲେକ ବେହେରାଙ୍କ ସହ ଗଗନ ଭୋଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।